ଶ୍ରୀମଦ ଭାଗବତ ଷଷ୍ଠ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ବାଦରାୟଣୀରୁବାଚ। ବୃତ ହୋଇଲା ଯଉଁ ହତ, ଶୁଣି ହରଷ ତ୍ରିଜଗତ। ଯେତେ ଦିଗପାଳମାନେ ବିହ୍ୱଳ ହେଲେ ତତକ୍ଷଣେ। ଇନ୍ଦ୍ରଭୁବନ ଜନମାନେ ହରଷ ହୋଇଲେ ତତ୍କ୍ଷଣେ। ସମନ ଆଦି ଯକ୍ଷଗଣ ପିତୃଦେବତା ଯେ ଚାରଣ। ବ୍ରହ୍ମା ଶଙ୍କର ଚକ୍ରଧର ଗଲେ ଯେ ଯାହାର ମନ୍ଦିର। ରାଜୋବାଚ। ଭୋ ମୁନି ହୁଅ ସାବଧାନ, ଏହା ଶୁଣିବି ମୋର ମନ। କିମ୍ପାଇଁ ସୁଖୀ ଦେବଗଣ ଇନ୍ଦ୍ର କି କଲେ ମନ୍ଦ କର୍ମ। କିମ୍ପାଇଁ ତାଙ୍କ ଦୁଃଖ ମନ କହିବ ମୋତେ ତପୋଧନ। ବାଦରାୟଣୀରୁବାଚ। ବୃତ ବିକ୍ରମ ଦେଖି ଦେବେ ମହତ ଋଷି ଆଦି ସର୍ବେ। ଭୟ ଉଦ୍ବେଗ ହୋଇ ମନ ହୋଇ ଇନ୍ଦ୍ରକୁ କହିଲେ ଯେ ଯାଇ। ଭୋ ଦେବ ଦେବଙ୍କ ଈଶ୍ୱର, ବୃତ ଅସୁରକୁ ସଂହାର। ବୃତ ବ୍ରହ୍ମବଧ ପାପରେ ଇନ୍ଦ୍ର ତା କଲେ ସ୍ୱୀକାର। ସ୍ତ୍ରୀ ଜଳ ଗିରି ଦ୍ରୁମମାନେ ପାପ ଘେନିଲେ ବିଦ୍ୟମାନେ। ବିଶ୍ୱରୂପ ବଧଇ ଯେହୁ ବୃତକୁ ମାରି କେହୁ ସେ ସହୁ। ଇନ୍ଦ୍ର ଦେବତା ଋଷିଗଣେ ଶୁଣିଣ କହନ୍ତି ବଚନେ। ଅଶ୍ୱମେଧ ଯଜ୍ଞକୁ କରି ଏ ପାପ ନାଶିବ ତୁମରି। ହୟମେଧ ପୁରୁଷ ବର ଅଖିଳ ଜନଙ୍କ ଈଶ୍ୱର। ଯେ ଦେବ ପ୍ରଭୁ ଭଗବାନ ଯଜ୍ଞରେ କରାଅ ପ୍ରସନ୍ନ। ବୃତରେ ବଧ ପାପ ଘୋର ଅବହେଳରେ ହେଉ ପାର। ମହାଯଜ୍ଞକୁ କରି ତୁହି ଜପିବୁ ପ୍ରଭୁ ଭାବଗ୍ରାହୀ। ତାର ଶରଣେ ବେଦ ଦେବ ବର ଦୁରିତ କେତେକ ମାତର। ଶୁଣିଙ୍କ ଶ୍ରୀଶୁକୋବାଚ। ଶୁଣିଣ ଋଷିଙ୍କ ବଚନ ଶତ୍ରୁ ମାଇଲେ ମଘବାନ। ତତ୍କ୍ଷଣେ ବ୍ରହ୍ମହତ୍ୟା ଗଲା ଇନ୍ଦ୍ରଦେବଙ୍କୁ ଆଶ୍ରା କଲା। ତାହାଙ୍କୁ ଦେଖି ଦୁଃଖ ପାଇ ଦେବ ଇନ୍ଦ୍ର ଗଲେ ପଳାଇ। ଚଣ୍ଡାଳ ରୂପକୁ ଧଇଲା ଇନ୍ଦ୍ରର ପଛେ ଗୋଡ଼ାଇଲା। ବୃଦ୍ଧ ରୂପକୁ ଧରି ସେହି ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ। ଶୋଣିତ ପ୍ରାୟ ଜଟା ତାର ବିବର୍ଣ୍ଣ କେଶ ମସ୍ତକର। ରହ ବୋଲିଣ ଡାକ ଦେଇ ଆମିଷ ଗନ୍ଧ ତାର ଦେଇ। ଆକାଶେ ସକଳ ଦିଗରେ ଇନ୍ଦ୍ର ପଳାନ୍ତି ଖରତରେ। ଉତ୍ତର ଦିଗକୁ ଯେ ଗଲେ ମାନସରୋବରରେ ମିଳିଲେ। ପୁଷ୍କର ତୀର୍ଥେ ବେଦବର ଚଞ୍ଚଳ ମନ କରି ସ୍ଥିର। ସହସ୍ର ସମ୍ବତ୍ସର ତହିଁ ବ୍ରହ୍ମ ଭଜନେ ମନ ଦେଇ। ବ୍ରହ୍ମବଧୂର ମୁଖ୍ୟ ପାଇ ରହିଲେ ନିରାହାର ହୋଇ। ତାବତ ନହୁଷ ରାଜନ ସ୍ୱର୍ଗେ କହେ ପ୍ରତିପାଳନ। ବିଦ୍ୟା ଯୋଗ ବଳରୁ କରି ସର୍ବସମ୍ପଦ ଭୋଗ କରି। ସମ୍ପଦ ଐଶ୍ୱର୍ଯ୍ୟ ମଦରେ ନହୁଷ ମନ୍ଦାନ୍ଧ ବୁଦ୍ଧିରେ। ଇନ୍ଦ୍ରପତ୍ନୀକି ଇଚ୍ଛା କଲା ସ୍ୱର୍ଗରୁ ଚ୍ୟୁତ ସେ ହୋଇଲା। ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀକି ଦେଇ। ଇନ୍ଦ୍ର ମୁଁ ସ୍ୱର୍ଗ ଭୁବନରେ ମୋତେ ତୁମ୍ଭେ ଭଜ ବିଧିରେ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏମନ୍ତ ବିଚାରିଲେ ଅତି ଅସମ୍ଭବ ବୋଇଲେ। ଅନେକ ତପସ୍ୟାରେ ବଳ ମନୁଷ୍ୟ ହୋଇ ଦେବ ପାଳେ। ବ୍ରାହ୍ମଣ କୋପେ ଶାପ କରି ହତ ହୋଇବ ଏହା ଶିରୀ। ନହୁଷ ଏମନ୍ତେ କହିବ ଋଷିଙ୍କ କନ୍ଧେ ଦୋଳା ଥିବ। ତୁମ୍ଭ ଦୋଳାରେ ବସିଥିବ ଆମ୍ଭର ପୁରକୁ ଆସିବ। ତୁମ୍ଭେ ଯେ ତେବେ ଯେ ତୁମ୍ଭକୁ ଭଜିବୁ ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବୁ। ଏମନ୍ତ ଗୁରୁ ଆଜ୍ଞା ଶୁଣି ନହୁଷ କହନ୍ତେ ଇନ୍ଦ୍ରାଣୀ। ଋଷିମାନଙ୍କୁ ଆଣି କରି ଋଷିଙ୍କ କନ୍ଧେ ଦୋଳା ଧରି। ସେ ଦୋଳା ଉପରେ ନହୁଷ ଆସୁ ଯେ ଅଛଇ ହରଷ। ଦୋଳା ମନ୍ଦ ମନ୍ଦ ଗମନ ନହୁଷ କ୍ରୋଧିତ ବଚନ। ସର୍ପ ସର୍ପ ବୋଲି ବୋଇଲା ପାଦେ ଅଗସ୍ତିଙ୍କୁ ମାଇଲା। ଅଗସ୍ତି କ୍ରୋଧ ମନ ହୋଇ ନହୁଷଙ୍କୁ ଯେ ଶାପ ଦେଇ। ତୁ ସର୍ପ ହୁଅ ବେଗେ ହୋଇ ତେଣୁ ସଙ୍କଟ କଲୁ ତୁହି। ଏଣୁ ଏ ଋଷିଙ୍କ ଶାପରୁ ଚ୍ୟୁତ ହୋଇଲା ସ୍ୱର୍ଗପୁରୁ। ପରମେଶ୍ୱର ଧ୍ୟାନ କରି ବ୍ରହ୍ମହତ୍ୟା ଦୋଷରୁ ତରି। ସ୍ୱର୍ଗରେ ଇନ୍ଦ୍ର ପୁନର୍ବାର ଦେବଙ୍କୁ ଘେନି ସେ ବିହାର। ଇନ୍ଦ୍ରଙ୍କୁ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ। ମହାପୁରୁଷ ଆରାଧନ ଦୀକ୍ଷା କରାଇଲେ ରାଜନ। ଏ ଅନନ୍ତରେ ଦେବମୟ ଆତ୍ମା ପୁରୁଷ ସେ ଅବ୍ୟୟ।
ଇନ୍ଦ୍ର ବ୍ରହ୍ମ ଋଷି ସହିତେ ଆରାଧି ଅଶ୍ୱମେଧ ମତେ। ବ୍ରହ୍ମବଧ ପାପ ସମୂହେ ଯଜ୍ଞ ହେତୁରୁ ହେଲା କ୍ଷୟ। ରବି କିରଣେ ତମ ପ୍ରାୟ ସକଳ ପାପ ହେଲା କ୍ଷୟ। ଅଶ୍ୱମେଧରେ ବରି ଇନ୍ଦ୍ର ମରୀଚି ଆଦି ମୁନି ବୃନ୍ଦ। ଆରାଧି ପୁରୁଷ ପୁରାଣ ସ୍ୱର୍ଗେ ହୋଇଲେ ସେ ରାଜନ। ଯଜ୍ଞର ପ୍ରସାଦରୁ କରି ନିଷ୍ପାପ ହୋଇ ସେ ବିହରି। ଅଶେଷ ପ୍ରାଣୀମାନଙ୍କର ପାପକୁ କରଇ ସେ ଦୂର। ଏ ମହାସୁଖ ଜ୍ଞାନ ମୟୀ ଯେ ଜନ ଶ୍ରଦ୍ଧାରେ ଶୁଣଇ। ଶ୍ରଦ୍ଧାରେ କରି ଯେ ପଢ଼ଇ, ଯେ ଅବା ଅଜ୍ଞାନେ ଶୁଣଇ। ଗାୟନ କରି ପ୍ରତିଦିନ ସର୍ବ ଶୁଭ ଲଭେ ଯେ ଜନ। ଶତ୍ରୁକୁ ଜୟ, ଧନ ଯଶ, ପାପମୋଚନ, ଦୀର୍ଘାୟୁଷ, ସର୍ବକଲ୍ୟାଣ ତାର ହୋଇ ଯେ ଶୁଦ୍ଧ ମନରେ ଶୁଣଇ। ବୋଲଇ ଦାସ ଜଗନ୍ନାଥ ଷଷ୍ଠ ସ୍କନ୍ଧେ ଯେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟ ବୈୟାଶିକା ଷଷ୍ଠ ସ୍କନ୍ଧେ ଇନ୍ଦ୍ର ବିଜୟ କଥନେ ନାମ ତ୍ରୟୋଦଶୋऽଧ୍ୟାୟ।